ମୁଁ ଏବେ କୋବି ରାଇସ୍ କରିବି। କୋବି ରାଇସ୍ ପାଇଁ କୋବି, ପିଆଜ, ଟମାଟୋ, ଭୃସଙ୍ଗ ପତ୍ର, ଲଙ୍କା, ମସଲା, ଜିରା, ଲଙ୍କା, ମେଥି ପତ୍ର, ହଳଦୀ, ଲୁଣ ସବୁ ଆବଶ୍ୟକ। ବର୍ତ୍ତମାନ ମୁଁ କରେଇକି ଗରମ କରୁଛି। କରେଇ ଗରମ ହେଇସାରିଲା ପରେ ତେଲ ପକେଇକି ତା ଦେହରେ ସବୁ ମସଲା ପକେଇବି। ତେଲ ଗରମ ହେଇସାରିଲାଣି। ମୁଁ ବର୍ତ୍ତମାନ ସେଥିରେ ଲଙ୍କା, ପିଆଜ, କଞ୍ଚା ଲଙ୍କା ପକେଇଲି। ପିଆଜ ଭାଜି ହେବା ପର୍ଯ୍ୟନ୍ତ, ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବି। ଏଥିରେ ଭୃସଙ୍ଗ ପତ୍ର ପକାଉଛି। କୋବି ଭାଜିବା ପାଇଁ ମୁଁ ଆଉ ଗୋଟେ ପ୍ୟାନ୍ ବସାଉଛି। ଆଉ ଗୋଟେ ପ୍ୟାନ୍ରେ କୋବିକି ଭାଜିବି ଏଇନା। ପ୍ୟାନ୍ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ କୋବିକି ପକେଇକି ଭାଜିବି। କୋବି ରାଇସ୍ ପାଇଁକି କୋବି ଟିକେ ଭାଜିଦେଲେ ତେଲରେ ଭଲ ଲାଗିବ। କୋବି ଭାଜି ହେଇଗଲାଣି ବର୍ତ୍ତମାନ। କୋବି ଭାଜି ହେଇଗଲାଣି। କୋବିକି ମସଲା ଦେହରେ ପକେଇବି, ଟମାଟୋ ମସଲା ଦେହରେ। ଟିକେ ତାକୁ ଘୋଡ଼େଇ ଦେଉଛି ମସଲା ପିଇବା ପାଇଁ କୋବିକି। କୋବି ରାଇସ୍ ପାଇଁ କୋବି ଆଉ ମସଲା ଟିକେ ରେଡ଼ି ହେଇଗଲାଣି, ସମ୍ପୂର୍ଣ୍ଣ ହେଇଗଲାଣି। ଏଥିରେ ଆମେ ଖାଲି ରାଇସ୍କୁ ପକେଇକି ଗୋଳେଇ ଦେଉଛି। ଏବେ କୋବି ରାଇସ୍ ସମ୍ପୂର୍ଣ୍ଣ ହେଇଗଲା। କୋବି ରାଇସ୍ ସମ୍ପୂର୍ଣ୍ଣ ଲାଲ ଲାଲ ଦେଖାହେଉଛି ଓ ସୁନ୍ଦର ଭାବରେ ଦେଖାହେଉଛି। ଆପଣମାନେ ମୋ ଭିଡ଼ିଓ ଯଦି ପସନ୍ଦ କରିଥିବେ, ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିବେ।